ପିଲାଟି ଘରେ ପଳେଇ ଆସିଛି। ଘର ପାଖାପାଖି ଅଛି ଗୋଟେ କେନାଲ। କେନାଲ ପାଖରେ ଖେଳୁଥିବା ଅବସ୍ଥାରେ ଖସିଯାଇଛି ଗୋଡ଼। ଆଉ ଆମେ କେହି ଜାଣି ସେଟା ଅଶିଳା।
କୋଉ କେନାଲ ସେଇଟା? କେମିତି କଣ ହେଲା ବୋଲି ଭାବୁଛନ୍ତି?
ସେ ତ କେନାଲ କଡ଼ରେ ଘର, କେନାଲ ପାଖରେ ବସି ଖେଳୁଥିଲା, ଖସିଯାଇଛି ଆଉ କ'ଣ ତା ପାଣି, ବହୁତ ପାଣି ଅଛି।
କେନାଲ ପାଣି ହେଇଥିଲା ଅଧିକ? ଦେଖିଲେ କି?
ଦେଖିଲେ କ'ଣ ନା, ସେପଟରେ ଜଣେ ଫସଲ କରୁଥିଲା, ସିଏ ଦେଖିଲା ଯେ ଆର ଗୋଟେ ଗୋଡ଼ରେ ଚପଲଟେ ଥିଲା, ସେ ଚପଲଟା ଦେଖାଯାଉଥିଲା। ଇଆଡ଼େ ଖୋଜାଖୋଜି ଖବର ଶୁଣି ସେ ଟିକେ ନଜର କରି ସବୁ ଡାକିଲା ଆଉ।
ଆଉ ପିଲା ପାଖରେ କେହି ନଥିଲେ? ଛୋଟ ଛୁଆ ଆଉ କିଏ ଥିଲେ?
ଛୋଟ ଛୁଆ ଆଉ କେହି ନଥିଲେ ଆ ପାଖରେ।
ବାପା ମାଙ୍କ ଖାମଖିଆଲି ଯୋଗୁଁ ଚାଲିଗଲା ଶିଶୁପୁତ୍ରର ଜୀବନ। ଏଭଳି ଏକ ଘଟଣା ଘଟିଛି ବାଲିଚନ୍ଦ୍ରପୁର ଥାନା ଅଶିଳା ଗ୍ରାମରେ। ଗାଁର ନରେନ୍ଦ୍ର ବେହେରାଙ୍କ 3.5 ବର୍ଷର ଶିଶୁପୁତ୍ର ନୈତିକ ବେହେରା। ସୂଚନା ମୁତାବକ, ଘର ପାଖରେ ରହିଛି କେନାଲ। ଶିଶୁପୁତ୍ରଟି ଘର ପାଖରେ ଖେଳୁଥିବା ସମୟରେ କେମିତି କେନାଲକୁ ଖସି ପଡ଼ିଥିଲା। ଘର ଲୋକେ ପୁଅକୁ ଖୋଜାଖୋଜି କରିବା ସମୟରେ କେନାଲ ପାଣିରେ ଚପଲ ଭାସୁଥିବାର ଦେଖିବା ପରେ କେନାଲରେ ଖୋଜାଖୋଜି କରିଥିଲେ। କେନାଲ ପାଣି ଅଳ୍ପ ଥିବାରୁ ଶିଶୁପୁତ୍ରଟିକୁ ଗୁରୁତର ଅବସ୍ଥାରେ ପାଇଥିଲେ। ସଙ୍ଗେ ସଙ୍ଗେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ମାହାଙ୍ଗା ଡାକ୍ତର ଶିଶୁପୁତ୍ରଟିକୁ ମୃତ ବୋଲି ଘୋଷଣା କରିଥିଲେ। ଏଠାରେ ବାପା ମା ଯଦି ପିଲାଟି ଉପରେ ନଜର ରଖିନଥାନ୍ତେ, ଆଜି ଏତେ ବଡ଼ ବିପଦ କେବେ ଆସିନଥାନ୍ତା। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।